ପାଣ୍ଡିଆନଙ୍କୁ ବିଜୟଙ୍କ ଟାର୍ଗେଟ। ବିଜୟଙ୍କୁ କାଉଣ୍ଟର କଲେ ବିଜେଡି ବିଧାୟକ ଭୂପିନ୍ଦର। କହିଲେ, ବିଜେଡି ପାଇଁ କାମ କରୁଛନ୍ତି। ଭୂପିନ୍ଦରଙ୍କ ମନ୍ତବ୍ୟକୁ ଖଣ୍ଡନ କଲେ ବିଜୟ। ମଙ୍ଗଳବାର ଗଜପତି ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଗସ୍ତ ସମୟରେ ପାଣ୍ଡିଆନଙ୍କ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଟ୍ୱିଟ୍ କରିଛନ୍ତି କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ପ୍ରେସମିଟ୍ କରି ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ବିଜୟ ଏବଂ ପାଣ୍ଡିଆନଙ୍କୁ ଗିରଫ କରିବା ଦାବି ମଧ୍ୟ ଉଠାଇଥିଲେ। ଗଜପତିରେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ଲାଗି ଯେଉଁ ପୋଲିସ ଗାଡ଼ି ନିୟୋଜିତ ହୋଇଥିଲେ, ସେହି ଗାଡ଼ି ଧକ୍କାରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ସେହି ବ୍ୟକ୍ତିଙ୍କର ପରିବାରକୁ ଭେଟି ତାଙ୍କୁ ସମବେଦନା ଜଣାଇବା ସହିତ ସହାୟତା ପ୍ରଦାନ କରିବା ତାଙ୍କ କର୍ତ୍ତବ୍ୟ ଥିଲା, କିନ୍ତୁ ସେ ଏପରି କରିନାହାନ୍ତି।
ପାଣ୍ଡିଆନ ଯାହାଙ୍କ ପାଇଁ ଏ ଗାଡ଼ିଟି ନିୟୋଜିତ ହେଇଥିଲା, ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ସେ ଜଣେ ନିଜକୁ ନେତା ବୋଲି ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ଦଳ ମଧ୍ୟ ତାଙ୍କୁ ନେତା ହିସାବରେ ଗ୍ରହଣ କରୁଛି। ତାଙ୍କର କ'ଣ କାର୍ଯ୍ୟ ଥିଲା, କ'ଣ କର୍ତ୍ତବ୍ୟ କ'ଣ ଥିଲା? ସଙ୍ଗେ ସଙ୍ଗେ ସେ ଯେଉଁ ବ୍ୟକ୍ତିଙ୍କର ପ୍ରାଣହାନି ହେଇଛି ତାଙ୍କ ପରିବାରଙ୍କୁ ଭେଟିଥାନ୍ତେ, ତାଙ୍କ ପରିବାରକୁ ସମ୍ବେଦନା ଜଣାଇଥାନ୍ତେ, ତାଙ୍କ ପରିବାରର ଲୋକ କିଭଳି ଭାବରେ ଠିକ୍ ଭାବରେ କ୍ଷତିପୂରଣ ପାଉଛନ୍ତି କି ନାହିଁ ତାକୁ ତଦାରଖ କରିଥାନ୍ତେ, ତାଙ୍କ ଘରର ପରିବାରର ଲୋକକୁ ଚାକିରିର ବ୍ୟବସ୍ଥା କରିଥାନ୍ତେ। ଇଏ କୌଣସି ଜିନିଷ ନ କରିକିରି ସିଏ ଘଟଣାସ୍ଥଳରୁ ଚାଲି ଆସିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ଆମେ ଦେଖିପାରିଲୁ ନାହିଁ, ନା ପାଣ୍ଡିଆନଙ୍କ ତରଫରୁ ନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, କାରଣ ସେ ମୁଖ୍ୟମନ୍ତ୍ରୀଙ୍କର ହେଉଛନ୍ତି ସେ ଚଳନ୍ତି ପ୍ରତିମା।
ଅନ୍ୟପଟେ ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଥିଲେ ଯେ ବର୍ତ୍ତମାନ ଶାସନରେ ବିଜୟ ପଟ୍ଟନାୟକ ଜଣେ ଟାଣୁଆ ନେତା। ବିଜେଡି ସରକାର ପାଇଁ ସେ ବହୁତ ବଡ଼ ବଡ଼ କାମ କରିଛନ୍ତି। ସରକାର ପାଇଁ ସେ କ'ଣ କାମ କରିଛନ୍ତି ତାହା କାହାକୁ ଅଛପା ନୁହେଁ। କିନ୍ତୁ ଏହାକୁ ଖଣ୍ଡନ କରି ବିଜୟ ପଟ୍ଟନାୟକ କହିଛନ୍ତି, ମୁଁ ସରକାରୀ କର୍ମଚାରୀ ଭାବେ ସରକାର ପାଇଁ କାମ କରୁଥିଲି। ବିଜେଡି ପାଇଁ କାମ କରିବାର କୌଣସି ପ୍ରଶ୍ନ ଉଠୁନି। Bureau report, Rio news.